ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତେରଗାଁ ଗ୍ରାମର ଅଜୟ ସେଠୀ ସରକାରଙ୍କ ବିଜୁ ପକ୍କା ଗୃହରୁ ବଞ୍ଚିତ କଲା 5 ଜଣିଆ ତଦନ୍ତକାରୀ ଟିମ୍। ପକ୍କା ଘର ନଦେବା ନେଇ ଅଭିଯୋଗ ଆଣିଲେ ପୂର୍ବତନ ନ୍ୟାୟ ସରପଞ୍ଚ।
ସନ୍ତୋଷ ସାହାଣୀ।
ଘର କେଉଁ ଜାଗା ଆପଣଙ୍କ?
ଘର ତେରଗାଁ 9 ନମ୍ବର ୱାର୍ଡ଼। ଯେତେବେଳେ ଅଜୟ ସେଠୀଙ୍କର ଘର ଆସିଥିଲା, ସେତେବେଳେ ମୁଁ ନିଜେ ନ୍ୟାୟ ସରପଞ୍ଚ ଥିଲି। ତାଙ୍କର ସବୁ ଦେଖିଲେ, ସବୁ ଫାଷ୍ଟ ଇନକ୍ୱାରିରେ ସବୁ ହେଲା ଯେ ସେ ଘର ପାଇବେ। ତାପରେ ଗୋଟା 5 ଜଣିଆ ଟିମ୍ ସେ
ଫାଇନାଲ୍ ଇନକ୍ୱାରି
ଇନକ୍ୱାରି ଆଇଲେ। ସେ 5 ଜଣିଆ ଟିମ୍ ଅଜୟ ସେଠୀକି ବାଦ ଦେଇଦେଲେ। ଅଜୟ ସେଠୀ କ'ଣ ପାଇଁ ବାଦ ଦେଲ ଆମେ ପଚାରିଲେ, ଆମକୁ କୈଫିୟତ କିଛି ମିଳିଲା ନାହିଁ। ପୁଣି ସେ 5 ଜଣିଆ କମିଟି ମଧ୍ୟ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ତାଙ୍କ ନାଗି ସରପଞ୍ଚକୁ ବି ଅନୁରୋଧ କଲୁ, ହେଇ ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ସେ ଜଣେ ସେଠୀ ସାହିର, ସେ ବି ଜଣେ ଭଦ୍ରଲୋକ, ତାଙ୍କର କି କାରଣ କାଟୁଛନ୍ତି ଆମେ ବି କହିପାରିବୁନି। ଆମେ ଦୌଡ଼ି ଦୌଡ଼ି ନୟାନ୍ତ ବ୍ଲକ ପାଖରୁ ମୁଁ ବି କଲେକ୍ଟର ଅଫିସ୍ ଯାକେ ଯାଇଛି। ମୁଁ ବି ଯାଇଛି।
କହିବା ଅନୁସାରେ ସିଏ ଜଣେ ଯୋଗ୍ୟ ହିତାଧିକାରୀ,
ସେ ଯୋଗ୍ୟ, ପ୍ରକୃତ ଯୋଗ୍ୟ ହିତାଧିକାରୀ ସେ।
କିନ୍ତୁ ଜଣେ ଦଳିତ ବର୍ଗର ଲୋକ ହେଇ ସରକାର ମାନେ
ତାଙ୍କୁ ସରକାର ଅବହେଳା କରୁଛନ୍ତି। ଆଉ
କ'ଣ ଆପଣ ଭାବୁଛନ୍ତି ଅଜୟ ସେଠୀ
ଆଙ୍କୁ କେମିତି ଘର ଦିଆଯିବ? ପ୍ରଶାସନକୁ ଏବେ ବି ସୁଦ୍ଧା ଆମେ ଅନୁରୋଧ କରୁଛୁ କେମିତି ଆଙ୍କୁ ତୁରନ୍ତ ଘର ଦିଆଯାଉ, ତାଙ୍କର ଘର ପାଇବା ଯୋଗ୍ୟ।